ଆପଣମାନେ ସାଧାରଣତଃ ଅନେକ ପ୍ରକାରର ଶୁଖୁଆ ଖାଉଥିବେ, ହେଲେ ଆପଣ ଜାଣିଛନ୍ତି କି ଶୁଖୁଆକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି? ବାଲେଶ୍ୱର ଜିଲ୍ଲା ବାରିକପୁର ହାଟରେ ମିଳୁଛି ଭଳିକି ଭଳି ଶୁଖୁଆ। ବହୁ ବର୍ଷ ଧରି ଏ ଶୁଖୁଆ ମାର୍କେଟରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥାଏ। ଲୁଣି, ଅଲଣା, ଚିଙ୍ଗୁଡ଼ି, ପତିରି, ଇଲିଶି ଆଦି ବିଭିନ୍ନ ପ୍ରକାରର ଶୁଖୁଆ ମିଳିଥାଏ।
ଶୁଣନ୍ତୁ, ଅଲଣା ଜିନିଷ ବୋଲିକି ଆପଣ ପାଇବେ ବଲାଙ୍ଗୁଡ଼ି, ଧାମରା କି କୋଷାଫଳ, ଏଗୁଡ଼ା ଅଲଣା। ଅଲଣା ଭିତରେ ବି କେମିକାଲ ଦେଉଛନ୍ତି। ତାର ବୁଝିବା ବି ଆପଣଙ୍କର ବହୁତ ଭୁଲ। ଜିନିଷ ଦେଖିବେ, ଜିନିଷ ଉପରେ ନିର୍ଭର କରିକି ଆପଣ ନେବେ। ଜିନିଷ ଦେଖାହେଉଛି ଚକାଚକ, କିନ୍ତୁ ଭିତରେ କେମିକାଲ ପାଉଥିବେ। ଆପଣ କହିବେ ଆମେ ନେଇଯାଉଛେ, କାହିଁ ଦାନ୍ତରେ ଛିଡ଼ିଲାନି। ସେ କଥା ଆମେ କେମିତି ଦାୟୀ ହେବା? ଆମେ ତ ଦୋକାନଦାରୀ, ଆଜି ବିକ୍ରି କରିଦେଲେ କାଲିକି ନାହିଁ, ବୁଝିଲେ କି? ଆପଣ ଆସିକି ପୁଣି ଆରପାଳି ଆସିକି କହୁଥିବେ, ଏ ଶୁଖୁଆ ନେଇଥିନି ଛିଡ଼ିଲାନି। ଛିଡ଼ିଲାନି ମାନେ ଆପଣ କମ୍ ଦାମରେ ନେବେ, ଆସିକି ପୁଣି କହିବେ କେମିକାଲ ହେଲା। ଏଇଟା ଆମେ ବୁଝିବା କେମିତି? ଭଲ ଆଜ୍ଞା, ରେଟ୍ ଅଧିକର ନେବେ, ଭଲ ଜିନିଷଟେ ପାଇବେ, ଖାଇବା ପାଇଁ ସ୍ୱାଦ ପାଇବେ।
ବେପାରୀମାନେ କଲିକତା, ବାଲେଶ୍ୱର, ଧାମରା ଆଦି ବିଭିନ୍ନ ଅଞ୍ଚଳରୁ ଶୁଖୁଆ ଆଣି ବାରିକପୁର ହାଟରେ ବିକ୍ରି କରିଥାନ୍ତି। ସବୁଠାରୁ ବଡ଼ କଥା ହେଲା, ଶୁଖୁଆ ଦୁଇ ପ୍ରକାରର ରହିଛି। ଯଦି ଆପଣମାନେ କମ୍ ମୂଲ୍ୟରେ ନିଅନ୍ତି, ତାହେଲେ କେମିକାଲ ମିଶାଯାଇଥିବା ଶୁଖୁଆ ନେଉଛନ୍ତି ଏବଂ ଶୁଖୁଆ ଗୁଡ଼ିକ ସ୍ୱାଦିଷ୍ଟ ନ ଲାଗିବା ସାଙ୍ଗକୁ ଦାନ୍ତରେ ହେଉନଥିବା ବେପାରୀମାନେ କହିଛନ୍ତି। ଏଥିସହିତ ଅଧିକ ମୂଲ୍ୟରେ ଶୁଖୁଆ ନେବାକୁ ବେପାରୀମାନେ ଗ୍ରାହକମାନଙ୍କୁ ପରାମର୍ଶ ଦେଇଛନ୍ତି।
ପାଣିଆଖିଆ ଅଛି, ପିଲ ଶୁଖୁଆ ଅଛି, ବାସୁଆ ଅଛି, କଟା ଶିଳା ଅଛି। ଆଉ ଏଇସବୁ ଶୁଖୁଆ ଆମର ବେପାର କରି ହେଉଛି। କେମିକାଲ ଶୁଖୁଆ ଆଉ ଲୁଣି ଶୁଖୁଆ ମିଶା, ସେସବୁ ରେଟ୍ କମ୍। ଆଉ ଯେଉଁଟା ଭଲ ଶୁଖୁଆ ସେଇଟା ରେଟ୍ ବେଶୀ। କମ୍ ରେଟ୍ ନେଲେ ସେଇଟା ମାନେ ଖାଇବା ପାଇଁ ଦାନ୍ତ ଛିଡ଼ିବନି, ରୋଗ ହେବ। ସେଇଟା ଲୋକମାନେ ନେବା ପାଇଁ ଇଚ୍ଛା କରି ନେଇଯାଉଛନ୍ତି ଏ ଲୋଭରେ ପଡ଼ିକି କମ୍ ରେଟ୍ର। କିନ୍ତୁ ସେମାନେ ଆଉ ତାପରେ ଥରେ ଆସିକି କହୁଛନ୍ତି ଆମକୁ କେମିକାଲ ଦେଲୁ, ଇଏ ଦେଲୁ, ସେଇଥିରେ ସେ ପଡ଼ିକି ମଧ୍ୟ ନେଇଯାଉଛନ୍ତି ଗରାଖୀ।
ଅନ୍ୟ ମାର୍କେଟ ଠାରୁ ବାରିକପୁର ମାର୍କେଟରେ ଭଲ ଶୁଖୁଆ ସାଙ୍ଗକୁ କମ୍ ମୂଲ୍ୟରେ ଶୁଖୁଆ ମିଳୁଥିବାରୁ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସି ଶୁଖୁଆ ନେଇକି ଯାଇଥାନ୍ତି।